ସରିଛି ରିମାଣ୍ଡ, ଜେଲରେ ଶର୍ମିଷ୍ଠା, ଝୁନା ଓ ନିରଞ୍ଜନ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ସହଯୋଗୀ ଝୁନା ଭୋଇ ଏବେ ଭଦ୍ରକ ଜେଲରେ ଅଛନ୍ତି। ଆଉ ବାବୁ ନିରଞ୍ଜନ ସେଠୀ ଏବେ ବି ଜେଲରେ ଅଛନ୍ତି। ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ଭଦ୍ରକ ସବ୍ ଜେଲର ମହିଳା କଏଦୀ ସେଲରେ ଏକାଠି ରଖାଯାଇଛି। ତେବେ ସେମାନେ ଜେଲରେ କେମିତି ଦିନ କାଟୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆମେ ଜେଲ୍ କର୍ମଚାରୀମାନଙ୍କ ସହ କଥା ହୋଇଥିଲୁ। ତାଙ୍କ କହିବା କଥା, ନିଜ କୁକର୍ମ ପାଇଁ ପଶ୍ଚାତାପ କରୁଛନ୍ତି ମ୍ୟାଡାମ ଶର୍ମିଷ୍ଠା, କିନ୍ତୁ ଝୁନା ଶର୍ମିଷ୍ଠାଙ୍କ ଉପରେ ରାଗି ପୁରା ପଞ୍ଚମ। ଏପରିକି ଝୁନା କୁଆଡ଼େ ଶର୍ମିଷ୍ଠାଙ୍କ ଉପରକୁ ଶୁଖିଲା ରୁଟି ଫୋପାଡୁଛନ୍ତି, ରାଗରେ ତମତମ ହେଉଛନ୍ତି ଆଉ କହୁଛନ୍ତି, ତୋ ପାଇଁ ମୁଁ ଆଜି ଏ ଦଶା ଭୋଗୁଛି। ବେଳେବେଳେ ଇମୋସନାଲ ହୋଇ ଖିଆପିଆ କରୁନାହାନ୍ତି ଝୁନା। ଆଉ ଶର୍ମିଷ୍ଠାଙ୍କ ପାଇଁ ସେ ଆଜି ଏମିତି କଷ୍ଟ ପାଉଛନ୍ତି ବୋଲି ମଝିରେ ମଝିରେ ଚିତ୍କାର ବି କରୁଛନ୍ତି। ଏମିତିକି କାହା ସାଙ୍ଗରେ କଥା ବି ହେଉନାହାନ୍ତି ଝୁନା ଭୋଇ, ଚୁପଚାପ ବସୁଛନ୍ତି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି। Bureau report, Odisha Bhaskar.